ପ୍ରଥମ କୋଶ୍ଚିନ୍ଟା ହେଲା ଦାମ ବାମର ଯେଉଁଟା, ଏଇଟା ବିଲକୁଲ ଏଇଟା କେଉଁଠୁ ଗୋଟେ ତୁମ ମିଡ଼ିଆ ମାନେ ଏଇଟା କ୍ରିଏଟ୍ କରିଛନ୍ତି। ସେଇଟା ମୁଁ କେଉଁଠି ବାହାରୁନି, କେଉଁଠି ଯାଉନି। ହଁ, ମୁଁ ଛାତ୍ର ଜୀବନ ଠାରୁ ଆରମ୍ଭ କରି ଡକ୍ଟର ହରେକୃଷ୍ଣ ମହତାବ, ଆର୍ ଏନ୍ ସିଂହଦେଓ, ବିଜୁବାବୁଙ୍କ ସହିତ ଜଡ଼ିତ ଥିଲି। ନବୀନ ବାବୁ ସହିତ ବହୁତ କ୍ଲୋଜ୍ ଥିଲି ଏବଂ ମୋର ସେ ଭାଇଙ୍କର ଦୂରଦୃଷ୍ଟି ହେଉ କି ଷଡ଼ଯନ୍ତ୍ର ହେଉ ଯେ 2012 ମସିହାରେ ମୋତେ ଗୋଟେ ଟିଭିରେ ସ୍କ୍ରୋଲିଂ ବାହାରିଲା, ମୁଁ ବିଜେଡ଼ିରୁ ବହିଷ୍କୃତ ହେଇଛି, ସସ୍ପେଣ୍ଡ ହେଇଛି। ନବୀନ ବାବୁ ଯେତେବେଳେ ପଚାରିଲେ, ମୁଁ କହିଲି, ସାର୍, ମୋତେ आप सस्पेंड किया? सस्पेंड आपको कौन किया? सरोज? सरोज बाम्बू को सस्पेंशन हुआ ना? नहीं सर। तो कौन बोला आपको आप सस्पेंड? उसका टीवी में निकला। छोड़िए, कुछ बात नहीं। ଏଇ ଟାଇପ୍ର ମୋର ଥିଲା। 2004 ମସିହାରେ ମୋତେ ଜଗତସିଂହପୁର ଏମ୍ପି ଟିକେଟ୍ ଏକଦମ ଫାଇନାଲାଇଜ୍ ହେଇଛି। 7ଟା ବେଳେ ଯଜ୍ଞେଶ୍ୱର ମୋତେ ଟେଲିଫୋନ୍ କଲା, 7ଟା ବେଳେ ପାର୍ଟି ଟିକେଟ୍ ଦିଆଯିବ, ଆପଣ ଆସନ୍ତୁ। ମୁଁ ସେଠି ଗଲାବେଳକୁ ପାର୍ଟି ଅଫିସରେ ଇଣ୍ଟରଭ୍ୟୁ ହେଇଗଲା। ଆପଣ ଭଳିଆ ମିଡ଼ିଆ ମାନେ ପଚାରିଲେ, ଆପଣ ଚାକିରି କରୁଥିଲେ, କାହିଁ ଛାଡ଼ିକିରି ଆସୁଛନ୍ତି, ଏମ୍ପି ହେବେ କରିବେ। ସେତେବେଳକୁ ହଠାତ୍ ନିମାପଡ଼ାରୁ ଦୁଇଟା ବସ୍ ଆସିଲା। ନିମାପଡ଼ାଟାକୁ ମେଣ୍ଟ ହେଲା, ସେଠି ବାଇଧର ମଲ୍ଲିକ ସେ ସିଟ୍ଟା ଦିଆଗଲା ବୋଲି ନିମାପଡ଼ାର ଲୋକମାନେ ସବୁ ଆସିକିରି ବହୁତ ପାଟିତୁଣ୍ଡ କଲେ। ଆଉ ଶୁଣିକିରି କହିଲେ, ଏଇଟା ନବୀନ ନିବାସରେ ଟିକେଟ୍ ଦିଆହେବ, ସେଇଠି ସମସ୍ତେ ଯାଆନ୍ତୁ। କାରଣ ସକାଳେ ତ ମୋତେ ନବୀନ ବାବୁ କହିଥିଲେ, ତ आपका तो हो गया, जाइए କାମ ଲାଗିଯାଏ। ମୋ ନବୀନ ନିବାସ ଗଲିନି। ସେଇଠି ମୋର 8 ନମ୍ବରରେ ମୋ ଭାଣିଜୀ ଘର ଥିଲା, ସେଇଠି ବସି ମୁଁ ଟିଭି ଦେଖିଲି। ଟିଭିରେ କିଛି ଆସିଲାନି। ମୁଁ ବାହାରିଲା ବେଳକୁ ପ୍ରକାଶ ବସିଆ ମୋତେ କହିଲେ, ବାମ ଭାଇ, କ'ଣ ହେଲା, ଆପଣଙ୍କ ନାଁଟା ନାହିଁ? ମୁଁ କହିଲି, କ'ଣ ହେଲା? ନା, ଆପଣଙ୍କ ଜାଗାରେ ବ୍ରହ୍ମାନନ୍ଦ ପଣ୍ଡାକୁ ଦିଆହେଲା। ଭଲ ଭଲ ହେଲା, ଦେଇଛନ୍ତି ଦେଇଛନ୍ତି। ଆଉ ମୁଁ କିଛି ସେଇଟା ମାଇଣ୍ଡ କଲିନି। ତା ପରଦିନ ଘଟଣା ବୁଝିଲା ବେଳକୁ ସେ ତା ଭିତରେ ଗୋଟେ ଚକ୍ରାନ୍ତ ହେଇକିରି ମୋ ଟିକେଟ୍ ଲାଷ୍ଟରୁ କାଟିଛନ୍ତି ଏବଂ ନବୀନ ବାବୁଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ନବୀନ ବାବୁ କହିଲେ, "No, no, I have committed to." ମୋ ବିଷୟରେ ବହୁତ ସେ ଇନସିଷ୍ଟ କଲେ। ସମସ୍ତେ ଯେତେବେଳେ ଏତେ ବାଧ୍ୟ କଲେ, ସେତେବେଳେ ସେ ମୋ ଭାଇକି ପଚାରିଲେ, "ଦାମବାବୁ, आप कुछ बोलिए, वो तो आपका भाई।" ମୋ ଭାଇ କାଲି ସେଠି କହିଲେ, "वो तो अभी सर्विस में है।" ସେଠୁ ପେନ୍ ଥ୍ରୁ କରି ମୋ ନାଁ ସେ କାଟିଲେ। ସେଠୁ ନବୀନ ବାବୁ ସେତେବେଳେ ମୋତେ କହିଲେ, "आप कब रिटायर करेंगे?" ମୁଁ ସାର୍ 2006କୁ। ନା, ଯାଇ 2009 ବେଳକୁ ଏରସମାଟେ ଦୁଇ ଭାଗ ହେଇଗଲା ଏବଂ ଦାମ ଭାଇ ଗୋଟେ ପ୍ରଚାର କଲେ। ତାଙ୍କର ସବୁବେଳେ ଅହିନ ଲୋକ ସମ୍ପର୍କ ପ୍ୟାରୀ ଆଉ ନବୀନ ବାବୁ ସହିତ ପଡ଼େନି, ସେସବୁ ବହୁତ କଥା ଜାଣିଥିବ ତୁମେ। ସେ ଗୋଟେ କହିଲେ, ମୋତେ ଟିକେଟ୍ ନଦେଲେ ବି ମୁଁ ପାରାଦ୍ୱୀପରେ ସ୍ୱାଧୀନ ଛିଡ଼ା ହେବି। ମୁଁ ଟିଭି ଦେଖୁଛି, ହଠାତ୍ ପ୍ୟାରୀବାବୁଙ୍କର ସେକ୍ରେଟାରୀ ଥମାସ ଟେଲିଫୋନ୍ କଲେ ମୋତେ ଯେ ବାମବାବୁ, ଟିକେ କାଲି ସକାଳେ ଆସିବେ ସାର୍, ଆପଣ ସାର୍ କଥା ହେବେ। ଗଲି। ସାର୍, କ'ଣ ହେଲା? ନା, ତୁମ ଭାଇ କ'ଣ ପ୍ୟାକ୍ କଲେଣି, କଂଗ୍ରେସ ସହିତ ଏରସମା ବାଲିକୁଦାଟାକୁ ଟେକିଦେବ କଂଗ୍ରେସ ହାତରେ। ମୁଁ କହିଲି, ଏଇଟା ଅସମ୍ଭବ କଥା। ସେ କ'ଣ ତାଙ୍କ ଜମିଦାର ନା କ'ଣ ଟେକିଦେବେ, ଚାହିଁଲେ ଟେକିଦେବେ? ନା, ସେ ଯାହା ହଉ, ତୁମେ ଗୋଟେ କାମ କର, ଟିକେ ଏରସମା ବାଲିକୁଦା ବୁଲାବୁଲି କର। ମୁଁ କହିଲି, ସାର୍ ଦେଖନ୍ତୁ, ସୁପର ସାଇକ୍ଲୋନରେ ଯେଉଁ ଏଗୁଡ଼ା ସବୁ କ୍ୟାମ୍ପ ଫ୍ୟାମ୍ପ କରିକିରି ଏରସମାରେ ଘର ମାନେ ପ୍ରତ୍ୟେକ ଗାଁ ପ୍ରତ୍ୟେକ ଘରେ ମୁଁ ପରିଚିତ ହେଇଯାଇଛି, କିନ୍ତୁ ବାଲିକୁଦା କେବେ ଦେଖିନି କି ତାର ଭୂଗୋଳ ଇତିହାସ କିଛି ମୁଁ ଜାଣିନି। ଟିକେ ବିଷ୍ଣୁବାବୁ କହୁନାହାନ୍ତି ସାର୍, ମୋତେ ନେଇ ଟିକେ ପରିଚୟ କରୁ। ନାଇଁ ନାଇଁ ନାଇଁ, ସେମାନେ ଗୋଟେ ଗୋଟେ ଗ୍ରୁପ୍ ଲିଡ଼ର, ସମସ୍ତଙ୍କ ହାତରେ ଦୁଇ ଚାରି ଜଣ ନାଁ କହିଗଲେ। ତମେ ଜଣେ ଡାକ୍ତର, ନ୍ୟୁଟ୍ରାଲି ଯାଅ, 3 ମାସ ସମୟ ଅଛି, ଆମେ ଗୋଟେ ସର୍ଭେ କରିବୁ, ତାପରେ ହେବ। ମୁଁ ଗଲି, ମୋର ଯେମିତି କରିବା କଥା କଲା ପରେ ଦେଖାଗଲା ବେଳକୁ ସର୍ଭେ ରିପୋର୍ଟରେ 95% ଆସିଲା ମୋର ୱିନେବିଲିଟି। ସବୁ ରେଡ଼ି, ମୋର ଟିକେଟ୍ ପାଇବି, ଟିକେଟ୍ ପାଇବି। ସେତେବେଳେ ଗୋଟେ ଖବର ମିଳିଲା, ତିନି ଜଣଙ୍କର ଟିକେଟ୍ କଟୁଛି, ଦାମବାବୁ ଆଉ ତୁମ ଋଷି ସାନ୍ତରା, ଦେବାଶିଷ ସାନ୍ତରା ଆଉ ବିଷ୍ଣୁବାବୁ, ତିନି ଜଣଙ୍କ ଜାଗାରେ ନୂଆ କ୍ୟାଣ୍ଡିଡେଟ୍ ଦିଆହେବ। ବାଲିକୁଦା ଏରସମା ତ ମୋର ତ ଫାଇନାଲ୍ ହେଇଛି। ସେ କେମିତି ଲିକ୍ ହେଇଗଲା। ନବୀନ ନିବାସରେ ତିନି ଜଣ ଯାକ ଯାଇକି ସେଠି ଗୋଟେ ଶୁଣାଗଲା ଯେ ମାରପିଟ ଆରମ୍ଭ ହେଇଗଲା ଯେ ଦାମ ଭାଇକି, ଦାମବାବୁକୁ ଦେବାଶିଷ ଆସଲ୍ଟ କଲା। ଏଇଟା ବହୁତ ପାଟିତୁଣ୍ଡ ହେଲା। ସେଠୁ ନବୀନ ପୁଣି ବୁଝାସୁଝା କରିକି ତିନି ଜଣଙ୍କୁ, ଦେବାଶିଷ କହିଲେ ତୁ ପଳେଇବା ବାରବାଟୀ, ଦାମବାବୁକୁ ପାରାଦ୍ୱୀପ ଦିଆହେଲା, ୟାକୁ ଜଗତସିଂହପୁର ଦିଆହେଲା ବିଷ୍ଣୁବାବୁକୁ। ଏରସମା ବାଲିକୁଦା ବିଷୟରେ ଯେଉଁଟା ତୁମେ ଏବେ କହିଲ, ସେଇଟା ଏଇଟା ହେଇଥିଲା। କାରଣ ମୋତେ ତ ସକାଳୁ କୁହାହେଇଛି ଏଇଟା। ମୁଁ ଏଇଟା ତ ସାକ୍ଷୀ କେହି ନାହାନ୍ତି, ଯାହା କହିବା କଥା ମୁଁ ମୋର ଯାହା ଅଙ୍ଗେ ଲିଭେଇବା କଥା ମୁଁ କହୁଛି। ନବୀନ ନିବାସ ଯାଇଛ, ଦେଖିଛ? ନବୀନ ନିବାସ ଲମ୍ବା ବାରଣ୍ଡା, ସେ କଣାରେ ଛିଡ଼ା ହେବେ ଦୁଇ ଜଣ ଯାକ, କିଏ? ପ୍ୟାରୀ ବାବୁ, ନବୀନ ବାବୁ। ସରୋଜ ଛିଡ଼ା ହେବ ପାଖରେ। ସେଇଠି ସରୋଜକୁ କୁହାହେବ, ଅମକ ଲୋକକୁ ଡାକ, ଯାହାକୁ ସିଲେକ୍ଟ କରିବା ଆମେ ଡାକିବ। ସେ ଯାଇ ସେ କଣାରେ ଯାଇକରି ଦୁଇ ପଟେ ଦୁଇ ଜଣ ଛିଡ଼ା ହେଇକରି କହିଲେ, ବାବୁ, ତୁମର ଫାଇନାଲ୍ ହେଇଗଲା ଏରସମା ବାଲିକୁଦା। ଏଟା କାଗରେ କହୁନି, ପରେ ଡିକ୍ଲାର। ମୁଁ କହିଲି, ଓକେ ସାର୍। ମୁଁ ସେଠି ବି କହିଥିଲି, "Sir, I am not a politician, I am a social worker, please protect me." ନା, "Okay, don't worry, don't worry." ମୁଁ ଏଇଟା ବି କହିଥିଲି।
କାହାଠୁ ପ୍ରୋଟେକ୍ଟ କରିବା ପାଇଁ କହିଲେ?
ମୋତେ, କାରଣ ପଲିଟିକାଲ ଲବି ଭିତରେ ମୁଁ ପଶିପାରେନି। ସତ ଯାହା ମୁଁ ଆପ୍ରିହେଣ୍ଡ କରିଥିଲି ସେୟା ହେଲା। ତ ଯେତେବେଳେ ସେମାନେ ତାଙ୍କର ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍, ଜିଲ୍ଲା ସଭାପତି ବିଷ୍ଣୁ ଦାସ, ଦାମବାବୁ ଦୁଇ ଜଣ ଥାଆନ୍ତି, ଆଉ ଆମର ପ୍ରଭାରୀ କିଏ ୟେଉ ସିଂ ଦେଓ। ଗୋଟେ ପଚାରିଲେ, ତମର ତ ହେଇଗଲା ଜଗତସିଂହପୁର ବିଷ୍ଣୁ ଦାସ ଦେଲେ, ସେଠି ଦାମବାବୁକୁ ଦିଆହେଲା ପାରାଦୀପ, ଆଉ ଏରସମା ବାଲିକୁଦା किसको दे रहा है? ବିଷ୍ଣୁ ଦାସ କହିଲେ ରଘୁନନ୍ଦନ ଦାସ। ଦାମ ଭାଇ ସେଇଠି କହିଦେଲେ, "ନୋ, ନୋ, ନୋ, वहाँ पर मेरा आदमी है।" ଏରସମା ବ୍ଲକଟା ଯେହେତୁ ମିଶିଛି ତାଙ୍କର ସେଇଟା, वो मेरा आदमी है। ଏମାନେ ଭାବିଲେ ବୋଧେ मेरा आदमी ମାନେ ସାନ ଭାଇଙ୍କ ନାଁ କହିବେ। "ओके दाम बाबू, आपका आदमी कौन है?" ना, प्रशांत मुदुली। वो कौन है? वो तो अप्लाई भी नहीं किया। ना, ऐसा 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 ऐसा, उसको हम जीता के लाएगा। ना, आपका भाई को? ना, नहीं, परिवार का राजनीति। आपका नवीन कौन बीजू रहने के टाइम में आप आए थे? बीजू के बाद आप आए। मेरा परिवार में हम एकला ପାରିବାରିକ ରାଜନୀତି କରିକି ସେଇଟା କାଟିଲେ। ପ୍ରଶାନ୍ତ ଆସିଲା। ପ୍ରଶାନ୍ତ ଟିକେଟ୍ ପାଇଲା ପରେ I am the first person to congratulate. ମୋତେ ଆସିଥିଲା ଦେଖା କରିବା ପାଇଁ, ଦେଖା କଲା, ସବୁ ହେଲା। କିଛି ମାସ ପରେ ଦେଖାଗଲା ପ୍ରଶାନ୍ତ ସହିତ ବିରୋଧ, ପ୍ରଶାନ୍ତକୁ କାମ କରିବାକୁ ଦିଆହେଉନି। ଏର ସମୟରେ ମୁରଲୀ ସ୍ୱାଇଁ ଗୋଟେ ବିଡ଼ିଓ ଥାନ୍ତି। ଯେକୌଣସି ଲୋକ ଗଲେ, ମୁଁ ଯଦି ମୁଁ ଗାଁକୁ ଯାଏ, ଲୋକ ବହୁତ ଆସି ମୋତେ ସବୁ ମୋ ପାଖରେ ଯେଉଁ ଅଭିଯୋଗ କରନ୍ତି, ମୁଁ ଯେତେବେଳେ ବିଡ଼ିଓ ପାଖକୁ ଯାଏ ମୁରଲୀ ସ୍ୱାଇଁଙ୍କ କତିକି, "ମୁରଲୀ ବାବୁ, ଏଇଟା ହେଉନି।" "ଆରେ ଭାଇ, କ'ଣ କରିବି? ସେଇଟା ହୁଅନ୍ତା ଯେ ଏମ୍ଏଲ୍ଏ କରେଇ ଦେଉନି ସେଟା।" ଏମ୍ଏଲ୍ଏ ଲୋକ ଯଦି କିଏ ଆସି କହିଲା, କ'ଣ କରିବି, ଦାମବାବୁ ସେଇଟା କରେଇ ଦେଉନାହାନ୍ତି। ସେଥିରେ ସିଏ ମଜା ମାରିଲା, ଆଉ କିଏ ବିଡ଼ିଓ, ଏ ଦୁଇ ଜଣଙ୍କ ଲଢ଼େଇ ଭିତରେ ଗାଁ ଗଣ୍ଡା ରାସ୍ତାଘାଟ ହେଇପାରିଲାନି, ଇଏ ହେଲାନି, ସବୁ ଯାହା ଯେତେ ଅରାଜକତା। ଏଇଟା ମୁଁ ଅନୁଭବ କରୁଥାଏ।
ସାର୍, ମନେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଆପଣ କହୁ କହୁ କହିଲେ ଯେ ଦାମବାବୁ କହିଲେ କୁଆଡ଼େ ଯେ ଯେହେତୁ ମୁଁ ବିଜୟ ମଣ୍ଡଳ ଦେଖିଛି, ମୁଁ ଆମ ପରିବାରବାଦ ଉପରେ ବିଶ୍ୱାସ କରେ ନାହିଁ। ଯଦି ସେ ପରିବାରବାଦ ଉପରେ ବିଶ୍ୱାସ କରୁନାହାନ୍ତି, ଯଦି ସେ ଭାଇଙ୍କୁ ପ୍ରତିବନ୍ଧକ ଲଗାଉଛନ୍ତି, ତେବେ ଏ କ୍ଷେତ୍ରରେ ତାଙ୍କ ଝିଅ ମଧ୍ୟ ଆଜି ତାଙ୍କ ପୁଅ ମଧ୍ୟ ବିଜେଡି ସମ୍ପାଦକ।
ଏକ୍ଜାକ୍ଟଲି। ଏବେ ସେଇ କଥାରୁ କାଲି ମୋତେ, କାଲିଠାରୁ ତମେ ବର୍ତ୍ତମାନ ଯେଉଁଟା କହିଲ, ଯେଉଁ ଝିଆରୀ ଆସୁଛି ବୋଲି ଦାମବାବୁ ରିଆକ୍ସନ୍ କରୁଛନ୍ତି, ସେଇ ପରିକାରେ କାଲି ମୋତେ ମନୋରଞ୍ଜନ କନକ ଟିଭିରେ ବି ପଚାରୁଥିଲା, ଏ ଦୁର୍ଗା ବି କାଲି ପଚାରୁଥିଲେ। ମୁଁ ସେଇଟା କହୁଛି, ଦାମ ଭାଇଙ୍କର ଏଇଟା କହିବାଟା ଠିକ୍ ହେଉନି। କାରଣ ପ୍ରୀତି ନନ୍ଦା ଯେତେବେଳେ କ୍ୟାଣ୍ଡିଡେଟ୍ ହେଲା କେଉଁଠି ଏଠି କର୍ପୋରେସନ୍, ତାଙ୍କୁ ଯାଇକି ଲୋକ ବି ପଚାରିଥିଲେ। ଭାଇଙ୍କର ଉତ୍ତର ଥିଲା, ଦେଲି ନାରୀ ହେଲି ପାରି, ସେ ତ ପରଗୋତ୍ରୀ ହେଇଗଲାଣି, ତା ଶାଶୁ ଶ୍ୱଶୁର ତା ସ୍ୱାମୀ କ'ଣ କହୁଛନ୍ତି ସେଥିରେ ମୁଁ ମୋର କ'ଣ, ମୁଁ କ'ଣ ତା ପାଇଁ କହୁଛି? ଠିକ୍ ଏବେ ଯେଉଁ ଝିଆରୀ କଥା କହୁଛନ୍ତି, ସିଏ ବାହା ହେଇଛି କେଉଁଝରରେ, ତାର ଶାଶୁ ଶ୍ୱଶୁର ଅଛନ୍ତି, ତାର ହଜବେଣ୍ଡ ଅଛନ୍ତି, ତାର ଯଦି କ୍ୱାଲିଟି ଅଛି, ତାକୁ ଯଦି ଦଳ ସୁଇଟେବିଲିଟି ଆଉ ଇଏଟା ଦେଖି ତାକୁ ଟିକେଟ୍ ଦେଉଛି, ଆଙ୍କର ଗାତ ଦେବାର କିଛି ନାହିଁ, ନମ୍ବର ୱାନ୍। ସେକେଣ୍ଡ ଥିଙ୍ଗ, ଯେଉଁ ପାରିବାରିକ ରାଜନୀତି କଥା କହୁଛ, ଦିନେ ମୁଁ ତାଙ୍କୁ ଡାଇରେକ୍ଟ ପଚାରିଥିଲି। ଏଇଟା ମୁଁ ଜାଣେନି ତମେ ଏଡ଼ିଟ୍ କଲାବେଳେ ଏଇଟା କୋଟ୍ କରିବ କି ନାହିଁ। ଏଇଟା ଟିକେ ବହୁତ ମାନେ ମୁଁ ଯେଉଁ କୋଶ୍ଚିନ୍ଟା କରିଥିଲି ତାଙ୍କୁ, ଏଇଟା କେମିତି କରନ୍ତିନି। ତାଙ୍କ ଦେହ ଖରାପ, ମିନିଷ୍ଟର ଡ୍ରପ୍ ହେଇଛନ୍ତି, କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି, ସେଠି ତାଙ୍କୁ ଡିସଚାର୍ଜ କରି ନେଇକି ଘରେ ଶୋଇଛନ୍ତି। ମୁଁ ବସିଛି ସୋଫାରେ। ମୁଁ କହିଲି, ଭାଇ, ବହୁତ ଦିନ ଗୋଟେ କୋଶ୍ଚିନ୍ ମୋ ମୁଣ୍ଡ ଭିତରେ ଆସେ, ଆଜି ତୁମେ ପଚାରନ୍ତି ନା କ'ଣ ପଚାରୁନ? କହିଲେ, ଭାଇ, ବିଜୁ ବାବୁ ଓଡ଼ିଆ ଲୋକଙ୍କୁ ଭାରି ଭଲ ପାଆନ୍ତି, ଓଡ଼ିଆ ଲୋକଙ୍କ ପାଖରେ ସେ ହିରୋ। ସେ ଓଡ଼ିଆ ଝିଅ ପାଇଲେନି, ଜ୍ଞାନ ପଟ୍ଟନାୟକ ପଞ୍ଜାବୀ ଝିଅକୁ କାହିଁ ବାହା ହେଲେ? ନା, ନାଇଁ ନାଇଁ, ସେ କୋ ପାଇଲଟ୍ ଥିଲେ, ମହିୟସୀ ମହିଳା, ଗୁରୁବାର ମାଣ ଓଷା କରନ୍ତି, ଏଣ୍ଡୁରି ପିଠା କରନ୍ତି ବୋଲେ ତାହେଲେ ସେ ଓଡ଼ିଆଣୀ ହେଇଗଲେ। ଓକେ, ଠିକ୍ ଅଛି। ବିଜୁବାବୁଙ୍କ ଦେହାନ୍ତ ପରେ ବିଜୁ ସ୍ମରଣିକା ଗୋଟେ ବହି ବାହାରିଥିଲା ମୋଟା। ତୁମେମାନେ ଛୁଆ ଥିଲ ସେତେବେଳେ, ଜାଣିଛ କି ନାହିଁ? ଲଳିତ, ଶୁଣନ୍ତୁ ଏଇଟା। ସେ ବିଜୁ ସ୍ମରଣିକା କାମିନୀ ପଟ୍ଟନାୟକ ଯେ ବିଜୁବାବୁଙ୍କର ସେ ମାନେ ମ୍ୟାନେଜର, ଓଟିଏମ୍ରେ ଯେ ମ୍ୟାନେଜର ଥିଲେ, ସେ ଗୋଟେ ଆର୍ଟିକଲ ଲେଖିଥିଲେ ନବୀନ ବାବୁଙ୍କ ସମ୍ପର୍କରେ, ତାଙ୍କ ପରିବାର ସମ୍ପର୍କରେ। ପରିବାର ତ ଏଇ ଘଟଣାଟା ହେଉଛି, ନବୀନ ବାବୁ ଛୁଆ ଥିଲାବେଳେ ଗୋଟେ କମେଣ୍ଟ କରିଥିଲେ, ଯେଉଁଟାକି ବିଜୁ ବାବୁ ରିଆକ୍ଟ କରିଥିଲେ ଏବଂ ସେ ରାଗରେ ନବୀନ ବାବୁ ମାମୁଁ ଘରକୁ ପଳେଇଲେ। ସେଠି ରହିକିରି, ସେ ମାମୁଁ ଘରେ ରହିକି ପାଠ ପଢ଼ିଲେ, ସେ ଓଡ଼ିଆ ଜାଣିଲେନି। ପ୍ରେମ ପଟ୍ଟନାୟକ ମଧ୍ୟ ସେଇ ଅବସ୍ଥା, ଦିଲ୍ଲୀ ରହିଲେ। ମୁଁ ଭାଇଙ୍କୁ କହିଲି, ମୁଁ କହିଲି, ଭାଇ, ତମରି ଭଳି ଯଦି ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ, ଗୀତା ମ୍ୟାଡ଼ାମ ଯଦି ଏଇମାନେ କଟକରେ ରହିକରି କଟକ କଲେଜିଏଟ୍ ସ୍କୁଲ, ରେଭେନ୍ସା କଲେଜରେ ପାଠ ପଢ଼ିଥାନ୍ତେ, ଓଡ଼ିଆ ଜାଣିଥାନ୍ତେ, ଆଉ ବିଜୁବାବୁ ଯେଉଁ 27 ବର୍ଷ ଆଉଟ୍ ଅଫ୍ ପାୱାର ରହିଲେ, ତାଙ୍କ ସାଙ୍ଗରେ ଜଣେ ଯଦି କିଏ ଥାଆନ୍ତା, ତାହେଲେ ବିଜୁବାବୁ କ'ଣ ତାଙ୍କୁ ରାଜନୀତିରେ କରିନଥାନ୍ତେ? କାରଣ ଇନ୍ଦିରା ଗାନ୍ଧୀ ଯେମିତି ନେହେରୁକୁ ଇନ୍ଦିରା ଗାନ୍ଧୀକି ରଖିଥିଲେ, ସେ ସେମିତି ତାଙ୍କ ସାଙ୍ଗେ ରହିଥାନ୍ତେ। କିନ୍ତୁ ବିଜୁବାବୁଙ୍କ ସାଙ୍ଗରେ କେହି ରହିଲେନି ପରିବାରର। ତେଣୁ ସେ ତ ତମମାନଙ୍କୁ କହିପାରିବେନି ତାଙ୍କ ନିଜ ଦୁଃଖଟା, ଅଜଗା ଘା କାହାକୁ ଦେଖେଇ ହେବନି। ତେଣୁ ସେ ତମେମାନେ ଯେଉଁ ପ୍ରଥମେ ଶିଷ୍ୟତ୍ୱ ଗ୍ରହଣ କରିଛ, ତମକୁ କହିଲେ କ'ଣ ଏଇ ପାରିବାରିକ ରାଜନୀତି କରିବା ଉଚିତ ନୁହଁ, ତମେ ସେଇଟାକୁ ଧରିନେଲ। ମୋତେ ଗୋଟେ କଥା ଭାଇ କୁହ, ଇନକ୍ଲୁଡ଼ିଂ you, 147ଟା MLA ଭିତରୁ ମୋ ଠାରୁ ବେଶୀ ଯୋଗ୍ୟ କିଏ ଅଛି? ମୁଁ ଜଣେ ଡାକ୍ତର, ମୁଁ ଜଣେ ସୋସିଆଲ ସର୍ଭିସ୍, ମୁଁ କୋଲ୍ ଇଣ୍ଡିଆରେ ଏତେ କାମ କରିକିରି ଆସିଛି ଯେଉଁଟାକି ମୋତେ ଲୋକ ଭଗବାନ ବୋଲି ମାନୁଥିଲେ। ଏଠି ମୁଁ କାମ କରିବାକୁ ସୁଯୋଗ ପାଉନି, କାରଣ ଯେହେତୁ ତମେ ମୋର ଭାଇ। ତାର କାରଣ କ'ଣ? ଚୁପ୍ ହେଇଗଲେ। କାରଣ ଇଏ ଗୋଟେ ଭଣ୍ଡାମି। ଅନ୍ୟକୁ ଭାଇ କାଟିବା ପାଇଁ ପାରିବାରିକ ରାଜନୀତି କରିବିନି, କିନ୍ତୁ ନିଜ କାଲି ଯେଉଁ ରିଆକ୍ସନ୍ କରୁଛନ୍ତି, ଯେଉଁ ମୋ ପୁଅକୁ ଟିକେଟ୍ ନ ଦେଇ ମୋ ଝିଅରୁ, ମୋ ଭାଇଙ୍କ ଝିଅକୁ କାହିଁକି ଦିଆଯାଉଛି, ଏଇଟା ଭଣ୍ଡାମି ନୁହେଁ? ଏଇଟା ହିପୋକ୍ରେସି ନୁହେଁ?
ଦାମବାବୁଙ୍କର ଦୋମୁହାଁ ନୀତି ଆମେ
ନାଇଁ, ଦୋମୁହାଁ କହିବିନି। କାରଣ ହେଉଛି କ'ଣ, ଆମ ଓଡ଼ିଶାର ଦୁର୍ଭାଗ୍ୟ, ଓଡ଼ିଶାରେ ମାଷ୍ଟରମାନେ ବର୍ତ୍ତମାନ କେତେ ଦିନ ହେଲାଣି ରାସ୍ତାରେ ଅଛନ୍ତି, ସ୍କୁଲ ବନ୍ଦ, ପିଲାମାନଙ୍କର ବହି ନାହିଁ, ଟିଚରମାନଙ୍କର ନାହିଁ, ଶିକ୍ଷା ବିଲକୁଲ ନାହିଁ। ଦରିଦ୍ର ଆଉ ଶିକ୍ଷା ମାନେ ଅଶିକ୍ଷା ଲୋକଙ୍କୁ ଅନ୍ଧାର ଭିତରେ ରଖିଛି। ଆଉ ଏଇ ଟାଇପ୍ର ଲୋକମାନେ ତାର ସୁଯୋଗ ନେଇକରି, ଯେଉଁମାନଙ୍କର ଶିକ୍ଷା ଦୀକ୍ଷା ନାହିଁ ଏବଂ ରୋଜଗାର ପନ୍ଥା କିଛି ନାହିଁ, ଏ ରାଜନୈତିକ ପଛରେ ଓଡ଼ୁଛନ୍ତି। ଗୋଟେ ଗୋଟେ 50,000 ଲକ୍ଷ ଟଙ୍କାର କାମ ପାଇଲେ ସେ ମଦ ଖାଇବାକୁ, ମୋଟର ସାଇକେଲ ତେଲ ପକେଇଲେ ସେ ଜିନ୍ଦାବାଦ କରି ବୁଲୁଛନ୍ତି। ସେମାନେ ସ୍ତାବକ ଏବଂ ଶ୍ରୋତା ବହୁତ କ୍ରିଏଟ୍ କରୁଛନ୍ତି, ତାଙ୍କ ଆଗରେ ଏସବୁ କହୁଛନ୍ତି। ଏଇଟା କିନ୍ତୁ ବେଙ୍ଗଲରେ ନୁହେଁ। ମୁଁ ବେଙ୍ଗଲରେ 40 ବର୍ଷ ରହିଲି।
ଆପଣ ଏତେ ଦିନ ଧରି ରାଜନୀତି କଲେ, ମହତାବଙ୍କ ଅମଳରୁ ଛାତ୍ର ନେତା ହିସାବରେ ଆସିଲେ, କିନ୍ତୁ ଏପର୍ଯ୍ୟନ୍ତ ଟିକେଟ ପାଇଲେନି। ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ସାଙ୍ଗରେ ବି ଆପଣଙ୍କର ଭଲ ସମ୍ପର୍କ ଥାଏ। ୟା ପଛରେ କ'ଣ ଦାମବାବୁଙ୍କର?
ଏକଦମ ପୁରା, କାରଣ ସେ ବିଜେଡ଼ିର ତୁଣ୍ଡ, ବହୁତ କିଛି ତାଙ୍କର ଇଏ ଇତିହାସ। ସବୁଠୁ ବଡ଼ କଥା ହେଉଛି ମୋ ବଡ଼ ଭାଇ ସେ ଥରେ ଏ ଯେଉଁ ଡିସେମ୍ବର ମାସରେ ବିଜୁ ଜନତା ଦଳର ଗୋଟେ ଜନ୍ମଦିନ ହୁଏ, ଡିସେମ୍ବର ନା ନଭେମ୍ବର 27 ଏମିତି କ'ଣ ଗୋଟେ, ଏରସମାରେ ମିଟିଂ ଗୋଟେ ହେବ। ଇଏ ତାଙ୍କ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଯିଏ ଅଛି ତାଙ୍କୁ ଖବର ଦେଇଛନ୍ତି ଗୋଟେ ମିଟିଂ ହେବ, ତୁ ଆରେଞ୍ଜମେଣ୍ଟ କରିବୁ ଯିବୁ। ସେ ଯାହାକୁ କହୁଛି କେହି ଯାଉନାହାନ୍ତି। ମୁଁ ସେତେବେଳେ ତାଳଚେରରେ ସର୍ଭିସ୍ କରୁଛି। ମୋତେ ସେ ନିମାଇ ମୋତେ ଟେଲିଫୋନ୍ କଲା, କହିଲା ଭାଇ ତୁମେ ନ ଆସିଲେ ହେବନି, କେହି ଆସୁନାହାନ୍ତି, ଯାହାକୁ କହିଲେ ମନ୍ତ୍ରୀ ରାଗିବେ। ମୁଁ କହିଲି ତୁମ ମନ୍ତ୍ରୀ ତ କହୁଛନ୍ତି ମୁଁ ଗଲେ ମୋ ଗାଡ଼ି ଭାଙ୍ଗିଦେବେ। ଏଇ ଏମିତି ବି 2000 ମସିହା ଘଟଣା କହୁଛି। ଇଲେକ୍ସନ୍ ମୁଁ ଆସେ ତାଙ୍କର ଇଲେକ୍ସନ୍ କରିବା ପାଇଁ। 99 ବାତ୍ୟାରେ ମୁଁ ସବୁ ହେଲ୍ଥ କ୍ୟାମ୍ପ କଲି ସେତେବେଳେ, ଏରସମା ଭିତରେ ସବୁ ବୁଝିଲି। 2000 ମସିହାରେ ଇଲେକ୍ସନରେ ମୁଁ କନାଗୁଳି ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ଚିନା ଲଙ୍କା ବାଦାମର ଇଏ ବାଗାନ ଅଛି। ସେଠି ଗୋଟେ ଘୂର୍ଣ୍ଣି ବାତ୍ୟା ହେଇକିରି 20 ଫୁଟରୁ ଗୋଟେ ଗାତ ହେଇଥିଲା, ବାଲି ସବୁ ଉଡ଼େଇ ନେଇଥିଲା। ତାକୁ ଦେଖିବା ପାଇଁ ମୁଁ ସେ ଗାଁକୁ ଯାଇଥିଲି। ସନ୍ଧ୍ୟାବେଳେ ଯାଇ ପହଞ୍ଚିଲା ବେଳକୁ ଲାଇଟ୍ ନାହିଁ ଜଳେଇ, ଗୋଟେ ପେଟ୍ରୋମାକ୍ସ ଲାଇଟ୍। ସେ ଗାଁରେ ଆମ ଗାଁର ଗୋଟେ ଝିଅ ବାହା ହେଇଛି, ସେ ଜୋଇଁ ଦେଖିକିରି ଗୋଟେ ଚେୟାର ଆଣିଦେଲା, ପଲିଥିନ୍ ପକାଇଲେ, 10-50 ଲୋକ ଆସି ପହଞ୍ଚିଗଲେ। ମୁଁ ବସିକିରି ଜଷ୍ଟ କହିଲି, କ'ଣ ଭାଇମାନେ, ଏଥର କ'ଣ ଇଲେକ୍ସନରେ କାହାକୁ ଦେଉଛ ଭୋଟ? ଗୋଟେ ଜଣେ ବୟସ୍କ ଲୋକ ଉଠିକିରି ତାଙ୍କ ପକେଟରୁ ଗୋଟେ କାଗଜ ବାହାର କରି ମୋତେ ଦେଲେ। ସେ କାଗଜଟା ମୁଁ ସେ ପେଟ୍ରୋମାକ୍ସ ଲାଇଟ୍ରେ ପଢ଼ିଲି, ଲିଫଲେଟ୍ ସେଇଟା ବାଣ୍ଟିଛି କି ଲିଟୁ ପଟ୍ଟନାୟକ ଓସୱାଲ ତାଙ୍କ ବିରୁଦ୍ଧରେ, ଭାଇଙ୍କ ବିରୁଦ୍ଧରେ ଗୋଟେ ଲିଫଲେଟ୍ ବାଣ୍ଟି। ସେଇ ଲିଫଲେଟ୍ଟା 18ଟା ପଏଣ୍ଟ, ଯେଉଁ ଗୋଟାଏ ବି ପଏଣ୍ଟ ଯଦି ସତ ହେଇଥିବ ଦାମ ରାଉତକୁ ଭୋଟ ଦେବା କଥା ନୁହେଁ। ମୁଁ ବଡ଼ ପାଟିରେ ସେଇଟା ପଢ଼ିଲି ଏବଂ କହିଲି, ଭାଇମାନେ, ଏଇଟାକୁ ଯେ ଲେଖିଛନ୍ତି, ଯେ ବାଣ୍ଟୁଛନ୍ତି, ଯେ ମଉସା ଦେଲେ ମୋତେ, ମୁଁ ପଢ଼ୁଛି ଆପଣମାନେ, ଏ 18ଟା ଘଟଣା ଘଟିଛି, ୟା ଭିତରେ ପ୍ରତ୍ୟକ୍ଷଦର୍ଶୀ କେହି ନଥିବେ, କାରଣ ଏ ଘଟଣାଟା ନିଭୃତରେ ହୁଏ, କାହାକୁ ଦେଖେଇକିରି ଏଇଟା ହୁଏନି। କିନ୍ତୁ ଧରାଯାଉ ଯଦି ସତ ବି ହେଇଥିଲେ ଆହୁରି ଜଘନ୍ୟ। ତ ସେଇଟା ମୁଁ କହୁନି ଯେ ବର୍ତ୍ତମାନ ଯେଉଁ ଏରସମାଟା ଉଜୁଡ଼ି ଯାଇଛି, ପାନ ଯାଇଛି, ମୀନ ଯାଇଛି, ଧାନ ଯାଇଛି, ଏରସମା ଉଜୁଡ଼ା ଏରସମାଟାକୁ ରକ୍ଷା କରିବ କିଏ, ସଜାଡ଼ିବ କିଏ? ମୁଁ ସେଠି ଉଦାହରଣ ଦେଇଥିଲି, ଭୀରୋପାନ ଉଦାହରଣ ଦେଇଥିଲି, ଆଉ ଦାରା ସିଂର ୟାକୁ ଯେଉଁ ଦୁଇଟା ଷ୍ଟେଟ୍ର ପୋଲିସ ଲାଗିଛନ୍ତି, ପୋଲିସ ତାକୁ ଧରି ପାରୁନାହାନ୍ତି। କାରଣ କ'ଣ? ସେମାନେ ହେଉଛନ୍ତି ଲୋକଙ୍କ ପାଖରେ ରବିନହୁଡ଼।
ଯେଉଁ ଲୋକ 7 ଦିନ ଧରି ଖାଇନି, ତାକୁ ଯଦି କୁକୁର ଅଇଁଠା ଦେଲେ ବି ସେ ବାଛିବନି କୁକୁର ଦେଲା କି କ'ଣ। ଯଦି କିଏ ଦେଲା ଦାନା, ସେ କହିବନି ଯେ କିଏ ଡକାୟତ କରି ଆଣିଛି କି କିଏ କ'ଣ କରିଛି। ଗୋଟେ କ୍ଷୁଧାର୍ଥର ପାଖରେ କିଛି ବାଛ ବିଚାର ନଥାଏ। ବର୍ତ୍ତମାନ ଏରସମାର ଅବସ୍ଥା ସେଇଆ।
ତାହେଲେ ଏରସମାର ବୀରାପାନ କିଏ?
ମୁଁ ନାଇଁ, ବୀରପାନ ସେ କଥା ନାହିଁ, ମୁଁ ଉଦାହରଣଟା ଦେଲି ଯେ ବର୍ତ୍ତମାନ ଏରସମାର ଯେଉଁ ଅବସ୍ଥା ହେଇଛି, ଦାମ ରାଉତ ଏଇ ଯେଉଁ 18ଟା ଘଟଣା କଲେ ବି ତା ଛଡ଼ା କାହାର କ୍ଷମତା ନାହିଁ ଏରସମାଟାକୁ ସଜାଡ଼ିବା ପାଇଁ ଦାମ ରାଉତ ଛଡ଼ା। ତେଣୁ ମୁଁ କହୁଛି ସେଇ ଦାମ ରାଉତକୁ ଏଥର ଭୋଟ ଦିଅ। ଏଥର ଯଦି କିଛି ସେ କରେ, ତମକୁ କିଛି କରିବାକୁ ନାହିଁ, ତା ବିରୁଦ୍ଧରେ ମୁଁ ଅସ୍ତ୍ର ଧରିବି। ତାଳି ମରା ହେଲା, ସେଇଟା ଚାରିଆଡ଼େ ଗଲା, ପୁଣି ଜିତିଗଲେ। ବର୍ଷେ ଦେଢ଼ ବର୍ଷ ଗଲା, ବର୍ଷା ଏମିତି ହେଇଛି, ମୋର ଗାଁର ଭାଉଜ ମରିଯାଇଥାନ୍ତି, ଗାଁରେ ସବୁ ଦଶ କାମ ହେବ, ସବୁ ହେବ। ସେ କେନାଲରେ ଭାଇ ମନ୍ତ୍ରୀ ହେଇଛନ୍ତି, ମୋରମ ଫୋରମ ଟିକେ ପଡ଼ୁଥାଏ। ହାଟ ପାଳି ସାଇକେଲରେ 2 ଜଣ ଲୋକ ଆସୁଥାନ୍ତି, ମୋରମ କରିକି ଗାଡ଼ିଟା ଚାଲିଗଲା ପରେ ପଛପଟୁ ମୋର ସେ ଯାଜପୁର ରୋଡ଼ରେ ମୋର ସାନ ଭାଣିଜୀ ଆସୁଛନ୍ତି, ତାର ଲାନ୍ସର ଗାଡ଼ି ଥାଏ। ସେ ଗାଡ଼ିଟା ୱେଟ୍ କରିଛି, ଟ୍ରକ୍ଟା ଆଗକୁ ବଢ଼ିଲେ ଯିବ, ସାଇକେଲ ବାଲା ଯାଉଛନ୍ତି। ତା ଭିତରେ ଜଣେ କହିଛି, ଭଗବାନ କରନ୍ତୁ ଦାମ ରାଉତ ଘରୁ ସବୁ ବର୍ଷ ଜଣେ ଲେଖା ମରନ୍ତା କି, ଟିକେ ମୋରମ ପଡ଼ନ୍ତା। ଓ ଭାଣିଜୀ ଯାଇ ଶୁଣିକିରି କହିଲା ମୋତେ, ମାମୁଁ ଏମିତି କହୁଛୁ। ମୋତେ ଭାରି ରାଗ ଧରିଲା, କହିଲି ଇଏ ଲୋକ ମନ୍ତ୍ରୀ, ଆମକୁ ଗାଁକୁ ରାସ୍ତା ନାହିଁ।
ଆଜି ଦାମବାବୁଙ୍କର କିଛି ନାହିଁ, ଦେଖିବା ମନ୍ତ୍ରୀ ପଦ ନାହିଁ, ଦଳୀୟ ପଦପଦବୀ ନାହିଁ, ସେ ବେସାହାରା, ସେ ବର୍ତ୍ତମାନ ଆଇସୋଲେଟେଡ୍। ତା ସତ୍ତ୍ୱେ ମଧ୍ୟ ସେ ଦମ୍ଭୋକ୍ତି ଯେଉଁ ବାଢ଼ୁଛନ୍ତି, ଏହା ସତ୍ତ୍ୱେ ମଧ୍ୟ ଯେହେତୁ ପାରିବାରିକ ରାଜନୀତିକୁ କେଉଁଠି ନା କେଉଁଠି ୟା ଭିତରକୁ ଟଣାଯାଉଛି, ଡାକ୍ତର ବାମଦେବ ରାଉତରାୟଙ୍କ କଥା, ତାଙ୍କ ଝିଅ କଥା, ଡାକ୍ତର ଦାମୋଦର ରାଉତ କଥା ବା ତାଙ୍କ ପୁଅ କଥା, ଏଭଳି କ୍ଷେତ୍ରରେ ଝିଅ ସହିତ ଆପଣ କଥା ହେଇଛନ୍ତି? କାହିଁକି ଏ ବାଦ ବିବାଦକୁ ପ୍ରଶ୍ରୟ ଦେଉଛନ୍ତି ଦାମବାବୁ? ଝିଅ କେବେ ଆପଣ ଝିଅ କେବେ ଇଏ
ମୋ ଝିଅ ନୁହେଁ, ବଡ଼ ଭାଇଙ୍କ ଝିଅ।
ବଡ଼ ଭାଇଙ୍କ ଝିଅ।
ଝିଆରୀ, ଆପଣ ଝିଆରୀ କେବେ ଆପଣଙ୍କ ସହ କଥା ହେଇଛନ୍ତି?
ବଡ଼ ଭାଇଙ୍କ ଝିଅ ଆଗରୁ ଆସୁଥିଲା, ଏବେ ବହୁତ ଦିନ ହେଲା ସେ ଆସିନି। ସିଏ PhD କରିଛି, ଡକ୍ଟରେଟ୍, ସୋସିଆଲ ଅର୍ଗାନାଇଜେସନ୍ କରି ଗୋଟେ ସେ ପାରାଦ୍ୱୀପ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଓମେନ୍ ଶ୍ରମିକ ଯେଉଁମାନେ ଅଛନ୍ତି ତାଙ୍କ ସଂଗଠନ କରି ସେ ଗୋଟେ ୟୁନିୟନ୍ କରିଛି, ତାଙ୍କ ସଶକ୍ତିକରଣ କରିବା ଏସବୁ କରି।
ଦୁଃଖ ଅନୁଶୋଚନା କରୁଥିଲେ ଦାମବାବୁଙ୍କ ଏଭଳି ପ୍ରତିକ୍ରିୟା ପରେ?
ନାଇଁ, ମୁଁ ତା ସାଙ୍ଗରେ ଆଲୋଚନା କରିଥିଲି, ଆରେ ତୋର ତ ଭଲ ତୁ କରୁଛୁ, ତାହେଲେ ପଲିଟିକ୍ସ ଆସୁନୁ। ନା ନାଇଁ ଦାଦା କ'ଣ କରେଇଦେବେ, ଏଇଟା ସେ କହିଥିଲେ ସେଇଟା।
ସାର୍, ଆପଣ ବିଜେଡି କାହିଁ ଛାଡ଼ିଲେ ମୋତେ କହିଲେ ପ୍ରଥମେ?
ବିଜେଡ଼ି ଛାଡ଼ିନି ମୁଁ, ବିଜେଡ଼ିରେ ମୁଁ ଏଣ୍ଟ୍ରି କରିପାରିଲିନି, କାରଣ ମୋତେ ଯେଉଁ ସସ୍ପେଣ୍ଡ କରାହେଲା।
କାହା ଯୋଗୁଁ ଏଣ୍ଟ୍ରି କରିପାରିଲେନି? ଆପଣଙ୍କୁ ତ ନବୀନ ପଟ୍ଟନାୟକ କହୁଛନ୍ତି ଯେ ସସ୍ପେଣ୍ଡ କରାଯାଇନି, କିନ୍ତୁ କିଏ ସେଇଟା ଛାଡ଼ିଲା ଆଉ କିଏ
ହଁ, ଭଲ କୋଶ୍ଚିନ୍ଟା କଲ। ସେଇଟା କାରଣଟା କହୁଛି ଏମିତି, ଯେଉଁଦିନ ମୁଁ ସସ୍ପେଣ୍ଡ ହେଲି, ମୁଁ ଗାଁରେ ଠିଆ ହେଲି। ସସ୍ପେଣ୍ଡ ହେବାର କାରଣଟା ହେଉଛି ଏଇଆ, ମୁଁ ଭୁଲ କରିଛି, ସେ ଭୁଲଟା ମୋରି, କାରଣ ମୋର ଜୀବନରେ ଗୋଟାଏ ମୁଁ ଭୁଲ କରିଛି। 2012 ମସିହାରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସିଲା, ତାଙ୍କ ସେତେବେଳେ ଇଏ ମନ୍ତ୍ରିମଣ୍ଡଳ ପୁଣି ଡ୍ରପ୍ ହେଇଥାନ୍ତି, ବସିଥାନ୍ତି, ମୁଁ ତାଙ୍କ ପାଖରେ ବସିଥାଏ। ଠିକ୍ ସେତେବେଳକୁ ଜୁଏଲ ଓରାମ ବିଜେପି ପ୍ରେସିଡେଣ୍ଟ, ତାଙ୍କ ସାଙ୍ଗରେ ମୋର ସେ କୋଲ୍ ଇଣ୍ଡିଆରେ ଚାକିରି କଲାବେଳେ BMS union ନେଇ ଜଣାଶୁଣା, ସେ ମୋତେ ରିଙ୍ଗ କଲେ। ସେ ରିଙ୍ଗିଂ ଅବସ୍ଥାରେ ମୋ ଭାଇକି ଦେଖେଇଲି, ମୁଁ କହିଲି ଭାଇ ତମେ ତ ମୋତେ ଛାଡ଼ୁନ ପାରିବାରିକ ରାଜନୀତି ବୋଲି, ଏ ଜୁଏଲ ବାବୁ ମୋ ପଛରେ ଲାଗିଛି, ମୁଁ ବିଜେପିରେ ଜଏନ୍ କରିବି ନା? ବନ୍ଦ କର, ବନ୍ଦ କର। ବନ୍ଦ କଲି। କହିଲେ ଗୋଟେ ଚେୟାର ଟାଣି ଆଣି ପାଖରେ ବସ, ମାନେ ଶୋଇଥାନ୍ତି ମୁଣ୍ଡ ପାଖରେ। ମୋତେ କହିଲେ ଦେଖ ଗତ ଥର ଭୁଲ ହେଇଗଲା, ଗୋଟେ ଅକାଳ କୋଷମାଣ୍ଡକୁ ମୁଁ ସପୋର୍ଟ କଲି, ଯାହା ହେଇଛି ଫରଗିଭ୍ ଆଣ୍ଡ ଫରଗେଟ୍, ତୁ ଆଗାମୀ ଥର 2014ରେ ଇଲେକ୍ସନରେ ତୁ କ୍ୟାଣ୍ଡିଡେଟ୍ ହେବୁ, ଆଉ ଏ ପଞ୍ଚାୟତ ଇଲେକ୍ସନଟା ଆସୁ, ତୁ ସେଇଟା କଣ୍ଡକ୍ଟ କର। ଆଉ ପ୍ରଶାନ୍ତ ମୁଦୁଲି ଯେଉଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଗୁଡ଼ାକ ତାକୁ ହରା। ମୁଁ କହିଲି କି କଥା, ସେ ଶଙ୍ଖ ଚିହ୍ନ ଆଣିଛି, ଇଏ ପାର୍ଟି ସିମ୍ବଲ ଆଣିଛି, ମୁଁ ତାକୁ ହରେଇବି? ଏଇଟା ସେତେବେଳେ ମୁଁ ବୌଦ୍ଧ ଜିଲ୍ଲା ଦାୟିତ୍ୱରେ ଥାଏ, ବୌଦ୍ଧ ଜିଲ୍ଲା ଆଉ ରାଜନଗର ଏସବୁ ଥାଏ। ବୋଲେ ଦଳରେ ମୁଁ ଅଛି, ଦଳୀୟ ବିରୁଦ୍ଧରେ କାମ କରିବି କେମିତି? ନା ଏଇଟା କେଉଁ ଦଳ, ତୋତେ ପୁରା ମୁଁ କହୁଛି ଏଇଟା ଦଳ କ'ଣ? ମୁଁ ସେଇଟା ଆଭଏଡ଼ କଲି। ତା ପରଦିନ ଗଲାବେଳେ ତୋତେ କହିଥିଲି ତୁ ଗଲୁନୁ। ମୁଁ କହିଲି ଭାଇ ସେ ବୋହୂର ସିଜେରିଆନ୍ ଅଛି, ସିଜେରିଆନ୍ ପରେ। ଆରେ ସାନ ବୋହୂ କ'ଣ ଡାକ୍ତର ନୁହଁ? ତୋତେ କହିଲି ତୁ ଯା। ଉଠିକିରି ବଡ଼ କଷ୍ଟରେ ଉଠି ଆଲମିରା ଖୋଲି ମୋତେ 50,000 ଟଙ୍କା ବି ଦେଲେ। 2 ଜଣ ଲୋକ ବସିଥିଲେ, ତାଙ୍କୁ କହିଲେ ବାମକୁ ନେଇକି ଯା। ମୁଁ ଯାଇକରି ପଦ୍ମପୁର ଗୋଟେ ପଞ୍ଚାୟତ ଅଛି, ସେଠି ଯେ ଜଣେ ମହିଳା ଛିଡ଼ା ହେଇଥିଲେ, ବାସନ୍ତୀ ପ୍ରଧାନ, ଯେ ପ୍ରିଭିୟସ୍ ପଞ୍ଚାୟତ ସମିତି ଚେୟାରମ୍ୟାନ୍, ତାକୁ ପ୍ରଶାନ୍ତ ହରାଇବା ପାଇଁ ବସିଛି, କାରଣ ତାର ସେ ଦାମବାବୁଙ୍କ ଲାଇନ୍ରେ ଅଛି, କିନ୍ତୁ she is a good lady, very popular.
ସିଏ ଗୋଟେ କର୍ମୀ ସମ୍ମିଳନୀ କରିଛି, ମୁଁ ଜାଣିନଥିଲି। ମୋତେ ସେଇଠି ଏମାନେ ନେଇ ଚାଲିଗଲେ। ମୁଁ ସେଇଠି ଭାଷଣ ଦେଲା ବେଳକୁ ସନ୍ଧ୍ୟାବେଳେ ଟିଭିରେ ବାହାରିଲା ମୁଁ ବହିଷ୍କାର। ପ୍ରଶାନ୍ତ ଏଇଟା କରେଇକିରି ପ୍ୟାରୀବାବୁଙ୍କ ପାଖରୁ ଏଇଟା ଚାଲିଲା। ମୁଁ ମାଇଣ୍ଡ କଲିନି, କାରଣ ମୁଁ କେବେ ବିଜେଡ଼ିରେ ଆପ୍ଲାଇ କରିନଥିଲି। ମୁଁ ସିଧା
ଏଇଟା ପ୍ରଶାନ୍ତଙ୍କର ଚାଲ ଥିଲା?
ନା, ନାଇଁ, ସେଇଟା ଯାହା ବି ହଉ, ସେଟାକୁ I did not give any weightage, କାରଣ ମୁଁ ତ ଆପ୍ଲାଇ କରିନି, ମୁଁ ତ ସଭ୍ୟ ନୁହଁ, ମୋତେ କ'ଣ କରିବେ? ସେଠୁ ମୁଁ ସେଠି 2 ଦିନ ଖଣ୍ଡେ ପରେ ଆସିକି ରାମଭାଇ ଘରେ ପହଞ୍ଚିଲା ବେଳକୁ ଆମର ସେ ପଲ୍ଲିକଣ୍ଟା ଗୋଟେ ପଲ୍ଲିକଣ୍ଟାର କିଛି ଲୋକ ବସିଛନ୍ତି। ମୁଁ ଆସି ପହଞ୍ଚିଗଲି। ସେ ଉଠିଗଲି, ନମସ୍କାର ଆଜ୍ଞା, ଆମ ବାମ ଭାଇ କାହିଁ ସସ୍ପେଣ୍ଡ କରାହେଲା? ସେମାନେ ପଚାରିଲେ। ୟାଙ୍କ ରିପ୍ଲାଏ ହେଲା, କାହିଁ ମୁଁ ତ ଦଳରେ ଭାଇସ୍ ପ୍ରେସିଡେଣ୍ଟ ଅଛି, ଇଏ କେବେ ଦଳକୁ ଆଇଲା କି? କ'ଣ କେଞ୍ଚି ପକାଉଥିଲା କି? ମୁଁ ଅନେଇଛି ମୁହଁକୁ, ଆରେ ଇଏ କ'ଣ? ସେତେବେଳକୁ ଆଉ ଜଣେ ତାଙ୍କ ସଡ଼ୁ ଅନାଦି ରାଉତ, ଯିଏ ପୋସ୍କୋ ବିରୋଧୀ ଆନ୍ଦୋଳନ, ସିଏ ମୋତେ ଟେଲିଫୋନ୍ କରି କହିଲା, ବାମବାବୁ, ପୁଅ ପାଇଁ ରାସ୍ତା କ୍ଲିଅର କରିଦେଲେ। ମାନେ ଏଇଟା 2012 ମସିହା ଘଟଣା। ମୁଁ ହସିଲି, କହିଲି ନବୀନ ବାବୁ ପାଖକୁ ଯାଏ କହେ, ମୁଁ ସାର୍ କ'ଣ ସସ୍ପେଣ୍ଡ ନା କହୁନି କିଆ ଝୁଟ, ମାନେ ସେ ମୋତେ ପୁରା ଏକଦମ ଇଏ କରୁଥାନ୍ତି, କିଛି ନାହିଁ। ମୁଁ ଡେଲି ଯାଏ, କେଉଁଠି ଚାଷୀ ଆନ୍ଦୋଳନ, କେଉଁଠି କି ସମସ୍ୟା ହେଲେ ନବୀନକୁ କୁହେ, ସବୁ ଠିକ୍ ଚାଲିଥିଲା। ପରବର୍ତ୍ତୀ କାଳରେ 2014 ମସିହାରେ ଇଏ ତ 9 4ରେ କାଟିଲେ, 9ରେ କାଟିଲେ। 2014 ମସିହା ବେଳକୁ ଆମର ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ, ଏକ୍ସ ସେକ୍ରେଟାରୀ, ସିଏ ଗୋଟେ ସର୍ଭେ ହେଉଥାଏ, ତିନିଠାରେ ସର୍ଭେ। ମୋତେ ସେ କହିଲେ, ବାବୁ, ତୁମ ଭାଇ ତ ସବୁବେଳେ ବିରୋଧ କରୁଛି, ତୁମେ ଆଗକୁ ବାହାରିଲା ମାତ୍ରେ ସେ ରାସ୍ତା ବନ୍ଦ କରୁଛି, ତୁମେ ଚୁପଚାପ ଭିତରେ ଘର ଭିତରେ ବସ। ଆମେ ଯେଉଁ ସର୍ଭେ କରୁଥିଲୁ ତାର ୱିନେବୁଲ୍ ଆସିଛି, ଆପଣଙ୍କର ନମ୍ବର 1 ଅଛି। ବିଧାୟକ ଯଦି କଟିବାର ଅଛି, ଯଦି କଟିଗଲା ତାହେଲେ ତୁମର ଟିକେଟ୍ ହେବ, ତୁମେ ବାହାରନି ପଦାକୁ। ମୁଁ ବସିଲି, କେଉଁଠି ଆଉ ଗଲିନି। ଯେଉଁଦିନ ଟିକେଟ୍ ଦିଆହେବ 11ଟା ବେଳକୁ ହଠାତ୍ ଗୋଟେ ଲୋକ, ଯିଏକି ମୋ ଭାଇଙ୍କର ଭାରି କ୍ଲୋଜ୍, ସିଏ ଆସି ପହଞ୍ଚିଲା। କହିଲା, ମଉସା ମଉସା, ଆଉ ଦାମ ମଉସା କହିଲେ ତୁ ଯା ବାମୁକୁ କହିବୁ, ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକ ସାଙ୍ଗେ ଦେଖା କରିବେ, ଆଉ ମୁଁ ସକାଳେ କଥା ହେଇକିରି ଆସିଛି। ଭାଇ କହିଛନ୍ତି ନା? ହଁ। କହିଲେ ତାହେଲେ ମୁଁ ଗାଧେଇ ନଥିଲି, ଟ୍ରାଉଜର ପଞ୍ଜାବୀ ପିନ୍ଧି ପଳେଇଗଲି। ସେ ଗେଟ୍ରେ ଖୋଲା, ଯାଇ ଗଲାବେଳକୁ ସେ ଯେଉଁ ସିକ୍ୟୁରିଟି ଅଛି, ମୋତେ ସିକ୍ୟୁରିଟି ରୁମ୍ରେ ବସେଇ ଦେଲା। ଭାରି ଗରମ ପଡ଼ିଥାଏ। ସେ କ'ଣ ନା କୁହାହେଇଛି, ଆପଣ ଆସିଲେ ଟିକେ ଅପେକ୍ଷା କରନ୍ତୁ, ଖବର ଦେଲେ ପୁଣି ଯିବେ। ବସିଛି, ଗଲା, ବସିଛି, ଖବର ଆସୁନି। ମୁଁ ଯେତେବେଳେ ଟେଲିଫୋନ୍ କଲେ କେହି ଉଠାଉନାହାନ୍ତି। ବିଜୟ ବୋଲି ଆମର ପାର୍ଟି ଅଫିସରେ ଗୋଟେ ପିଲା ହଠାତ୍, ମୁଁ ସେ ବାହାରେ ସେ ଆମ୍ବ ଗଛ ପାଖରେ ଖରା ହେଇଥାଏ ବୋଲି ବୁଲୁଥାଏ, ମୋତେ ଦେଖିଲା, ବାମ ଭାଇ, କ'ଣ ଖରା କାହିଁ ବୁଲୁଛ, ଯାଉନ ଏସି ରୁମ୍ରେ ବସିବ। ବୋଲେ ମୋତେ ପୁରା କୁହାହେଇଛି ଏଠି ବସିବା ପାଇଁ। ନା, କିଏ କହିଛି? ମୁଁ କହିଲି ସିକ୍ୟୁରିଟି। ନା, ଆଚ୍ଛା ହଉ, ମୁଁ ଦେଖୁଛି। ସେ ସେତେବେଳେ ଲୁ ବହୁତ ହେଇ ବୋଲି ସେ ଭୁବନ ପଟ୍ଟନାୟକ ଯେଉଁ ବସେ, କବାଟଟା ବନ୍ଦ ଥାଏ। ସେ କବାଟ ଖୋଲିକି ଭିତରକୁ ଗଲା। କିଛି ସମୟ ପରେ ଆସିକି ସେ ଡାକିଲା, ବାମ ଭାଇ, ବାମ ଭାଇ। ମୁଁ ଦେଖିଲି ମୋତେ ଡାକୁଛି, ହାତ ଧରି ଡାକିଲା। ମୁଁ ଜଷ୍ଟ ଗଲାବେଳକୁ ଯେଉଁ ସିକ୍ୟୁରିଟିଟା ମୋତେ ଅଟକେଇଥିଲା, ସେ ଯାଇକି ଧାପ କରି ମୋ ପଛ ସାମ୍ନାରେ ଛିଡ଼ା ହାତ ଦେଖି, ଆପଣ କୁହାହେଲା ପରେ ବସିବା ପାଇଁ, ଆପଣ କ'ଣ ଚାଲି ଯାଉଛନ୍ତି? ମୁଁ ସେ ଡାକୁଛି। ନା, ସେ ଡାକିଲେ କ'ଣ ହେଲା, ଆମ ପାଖକୁ ଖବର ଆସୁନି। ମୁଁ ସବୁ କହିଲି, ହ୍ୟାଟ୍, 2 ଘଣ୍ଟା କରି ଖରାରେ ବସିଛି, ମୋତେ ଡକା ହେଉନି, ଲୋକ ଯାଉଛନ୍ତି, ସବୁ କରୁଛନ୍ତି, ନବୀନ ବାବୁ ସାଙ୍ଗରେ ମୋର ଦେଖା। ମୁଁ ଯାଉଥିଲି ସିଧା ଏକ ମୁହାଁଇକିରି ଆସିଲି। ଆଉ ନବୀନ ନିବାସ ସେଇଦିନ ଠାରୁ ମୁଁ ଯାଏନି। ଇଏ ହେଲା ଘଟଣାଟା। In the mean time election ହେଲା 2014ରେ, ଯେଉଁଟା କହିଲେ ଭାଇ ମୋତେ, ମୁଁ ତ ପଳେଇ ଆସିଲି। ତାପରେ ଖବର ମିଳିଲା ସତକୁ ସତ ଭାଇ ଯାଇଥିଲେ ସକାଳେ, ନବୀନ ବାବୁ କହିଲେ, ମୋ ପୁଅ ଆପ୍ଲାଇ କରିଛି ମୋତେ ନ ପଚାରିକିରି, ତାକୁ ଟିକେଟ୍ ଦେଲେ ସେ ମୋଟେ ପାଇବନି ଭୋଟ। ଆଉ ଭାଇ ବି ଆପ୍ଲାଇ କରିଛି, ସେ ବହୁତ ପପୁଲାର, ତାକୁ ଭୋଟ ଦେଲେ ବହୁ ଭୋଟରେ ଜିତିବ, କିନ୍ତୁ ତାକୁ ଟିକେଟ୍ ଦେଲେ ପୁଅ ମୋତେ ଘରୁ ବାହାର କରିଦେବ। ହେଲା ଘଟଣାଟା ଏଇଆ। ତେଣୁ ସେ ପ୍ରଶାନ୍ତ ପୁଣି ଟିକେଟ୍ ନେଲା। ପ୍ଲସ୍ ତମ ନାଁଟା କହିବା କଥା, ଯେଉଁମାନେ ସେତେବେଳେ ଟିକେଟ୍ ବାଣ୍ଟୁଥିଲେ, ପ୍ରଶାନ୍ତ ତାଙ୍କ ସାଙ୍ଗରେ ନେଗୋସିଏଟ୍ କରିକିରି ଭଲ ସେଟିଂ କରାହେଇଛି, ଯେଉଁଥିପାଇଁ ସେମାନେ ଜାଣି ଶୁଣିକିରି ନବୀନବାବୁଙ୍କ ସାମ୍ନାକୁ ମୋତେ ନିଏ। କାରଣ ମୁଁ ଯଦି ସାମ୍ନାସାମ୍ନି ହେଇଥାନ୍ତି, ନବୀନ ବାବୁ ମୋତେ ଟିକେଟ୍ ଦେଇଥାନ୍ତେ। ତ ସେଇଟାକୁ ସେମାନେ ଗୋଟେ ଷଡ଼ଯନ୍ତ୍ରରେ ଅଟକେଇ ରଖିଲେ। ଏ ହେଲା 2014 ସରିଲା। ସେତିକିବେଳକୁ ବାଇଧର ମଲ୍ଲିକ ଯେ ବିଜେପିର MP, ସିଏ ଆସି ଘରେ ପହଞ୍ଚିଲା ଯେ ଆପଣ ବିଜେପିରେ ଜଏନ୍ କରନ୍ତୁ। ମୁଁ କହିଲି, ତୁମ ବିଜେପି ପାର୍ଟିରେ କ'ଣ ଅଛି ଯେ ଗୋଟେ ସମିତି ମେମ୍ବର ନାହିଁ, ମୁଁ ଜଏନ୍ କରି କ'ଣ କରିବି? ମନା କଲି। ଜୁଏଲ ଓରାମ ଜିତିଛି, ଜୁଏଲ ଓରାମ ମୋର ପର୍ସନାଲ ବନ୍ଧୁ, ତାକୁ ମୁଁ କଂଗ୍ରାଚୁଲେସନ୍ ଜଣେଇଲି ଟେଲିଫୋନରେ।
ସେ ରେସ୍ପଣ୍ଡ କେଉଁଠି ଅଛି ତାର ଗଲାନି। ସେଥିରେ ସେଇଠୁ ଜିତିଲା ପରେ ଭୁବନେଶ୍ୱର ଯିବ, ଆସିଛି ପାର୍ଟି ଅଫିସକୁ। ସେଠି ପାର୍ଟି ଅଫିସରୁ ସେ ଗୋଟେ ଖବର ଦେଲେ ଜୁଏଲ ବାବୁ ଯେ ବାମବାବୁଙ୍କୁ ଟିକେ ଖବର ଦିଅ। ସେ ମୋ ନମ୍ବର ନେଇ ସେଠି ଜଣେ ରିଙ୍ଗ କଲା ଯେ ଜୁଏଲ ବାବୁ ଆସୁଛନ୍ତି, ଆପଣ ଗୋଟେ କହୁଛନ୍ତି ଦେଖା କରିବା। ମୁଁ କହିଲି ଆସୁଛନ୍ତି ନା? ନା। ମୁଁ ଗୋଟେ ଫୁଲ ତୋଡ଼ା କିଣି ନିଜେ ଡ୍ରାଇଭିଂ କରିକିରି ତା କଂଗ୍ରାଚୁଲେସନ୍ ଜଣାଇବା ପାଇଁ ମୁଁ ଯାଇଥିଲି। ସେ ମୋତେ ଟାଣିକିରି ପାର୍ଟି ଅଫିସ୍ ଭିତରୁ ନେଇଗଲେ। କ'ଣ ମୋତେ ବିଜେପି ହେଇଗଲି ମୁଁ।
ସାର୍, ଗୋଟେ କଥା ଜାଣିବାକୁ, ମାନେ ବର୍ତ୍ତମାନ ଆପଣଙ୍କର ବିଜେଡ଼ିରେ ବାଧକ ମୁଖ୍ୟତଃ ଆମେ ଯାହା ଜାଣିପାରୁଛୁ ଆପଣଙ୍କ କଥାରୁ ସିଧାସଳଖ ଯେ ଦାମବାବୁ ହିଁ ଆପଣଙ୍କୁ ବିରୋଧ କରୁଛନ୍ତି, ଆପଣଙ୍କର ରାଜନୈତିକ କ୍ୟାରିୟରକୁ ସେ ହିଁ ବିଜେଡ଼ିରେ କରେଇ ଦେଇନାହାନ୍ତି।
ବର୍ତ୍ତମାନ ଭାଇ ବିଜେଡିରେ ନାହାନ୍ତି।
ତାଙ୍କର ତ ଗୋଟିଏ କଥା ହେଉଛି ପାରିବାରିକ ରାଜନୀତି କରାହେବନି ବୋଲି।
ନା, ବର୍ତ୍ତମାନ ଭାଇ ବିଜେଡିରେ ଆଉ ନାହାନ୍ତି ନା।
କିନ୍ତୁ ବର୍ତ୍ତମାନ ସେ ବିଜେଡ଼ିରେ
ବିଜେପିରେ ସେ ନାହାନ୍ତି ଯେ ବିଜେପିର ଯେଉଁ ମୁଖ୍ୟ, ବିଜେପିର ଯେଉଁ କର୍ମ ମାନେ ଯେଉଁ ମାଲିକ ନବୀନ ହୁଅନ୍ତୁ କି ତାଙ୍କ, ସେମାନେ ମୋତେ ରିକ୍ୱାରମେଣ୍ଟ, ମୋର ରିକ୍ୱାରମେଣ୍ଟ ଫିଲ୍ କଲେ ତ।
ସାର୍, ଯଦି କଲେ, ବର୍ତ୍ତମାନ ଯେହେତୁ ଦାମବାବୁ ନାହାନ୍ତି ଏବଂ ଯଦି କଥା ଜଣାପଡ଼େ ଯେ ଆପଣଙ୍କ ବାଟ ସିଏ ଉଗାଳିଥିଲେ, ଯଦି ପୁଣି ଡାକିବେ ଆପଣ ଯିବେ, ବିଜେଡ଼ିରୁ ଲଢ଼ିବେ?
ମୁଁ ବର୍ତ୍ତମାନ ବିଜେପିରେ ଅଛି। ବିଜେପିରେ ଥିଲେ ମଧ୍ୟ ମୁଁ କାହା ପାଖକୁ ଲବି କରିବାକୁ ଯାଉନି କି ଟିକେଟ୍ କରିବାକୁ ଯାଇନି, କିଛି ନାହିଁ। ମୁଁ ଜାଣିଛି ଏରସମା, ବାଲିକୁଦା, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଦୁଇଟା ଲୋକ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେଉଁଠିକି ଯିବି ସେଠି ମୋତେ ଆଦର ମିଳିବ, ମୋତେ ଆକ୍ସେପ୍ଟାନ୍ସ ମିଳିବ, ବହୁତ ଭଲ ଭାବରେ ମିଳିବ। ଯେଉଁମାନେ ମୋତେ ରିକ୍ୱାୟାର କରୁଛି, ମୋର ସର୍ଭିସ୍ ରିକ୍ୱାୟାର୍ଡ଼ କରିବେ, ଇଭିନ୍ ବିଜେପି ଯଦି ରିକ୍ୱାୟାର୍ଡ଼ କରେ, ସିଏ ବି ଯଦି ମୋତେ କହିବ ଆପଣ ଲଢ଼ନ୍ତୁ, ମୁଁ ଲଢ଼ିବି। ଯଦି ବିଜେଡ଼ି କହିଲା, ଯେହେତୁ ମୁଁ ବିଜେପିର ପୁରୁଣା ଲୋକ, ବିଜେପିରେ ମୁଁ ସମସ୍ତଙ୍କ ସହିତ ମୋର ରାପୋର୍ଟ ବହୁତ ଭଲ, ବିଜେପିରେ ଗଲାବେଳକୁ ମୋତେ ପରିଶ୍ରମ କରିବାକୁ ପଡ଼ିବ, ବହୁତ କିଛି କରିବାକୁ ପଡ଼ିବ ରାଦର। କିନ୍ତୁ ଡାକିବ କିଏ ମୋତେ? କାରଣ ବର୍ତ୍ତମାନ ଶୁଣ ଭାଇ, ତମମାନଙ୍କୁ ମୁଁ ଗୋଟେ କଥା କହୁଛି। ଏବେ ବିଜେଡ଼ିର ଦଳପତି ଏବଂ ନେତା ଆମର ହେଉଛନ୍ତି କିଏ? ନବୀନ ବାବୁ। ନବୀନ ବାବୁଙ୍କ ଛଡ଼ା ତାଙ୍କର 117 + 1, 118 MLA, are they serious ଯେ ଆମେ ନବୀନ ବାବୁକୁ ଜିତେଇକିରି ଆଣିବୁ? ନା ଦଳ ପ୍ରତି ତାଙ୍କର ଆନୁଗତ୍ୟ ଅଛି, ନା ଦଳ ପ୍ରତି ପ୍ରଜା ଅଛି। ନିଜେ କେବଳ ପଇସା ରୋଜଗାର କରିବେ, ନିଜର ପୁଅ ପାତି, ନିଜ ଇଣ୍ଡଷ୍ଟ୍ରି କେଉଁଠି କ'ଣ କରିବେ, ଯେଉଁଥିପାଇଁ ନବୀନ ବାବୁଙ୍କର ଏ ଅବସ୍ଥା।
ଏକୁଟିଆ ଦାମବାବୁ ସିରିୟସ୍ ଥିଲେ ଦଳରୁ ବାହାରି?
ନୋ, ସେ ବି ନୁହନ୍ତି।
ସେ ସବୁବେଳେ କୁହନ୍ତି ମୁଁ
ଭୁଲ।
ମୁଁ ନବୀନ ପଟ୍ଟନାୟକକୁ
ସେ କଥା ଯଦି ହେଇଥାନ୍ତା ତ ସେ ଦଳରୁ ବାହାରୁଥିଲେ କେମିତି? ମୁଁ ତାଙ୍କୁ ବହୁତ ଥର ଏ କଥା ତାଙ୍କ ମୁହଁରେ କହିକିରି ଆସିଛି। ଦେଖ, ମୁଁ ତ ମୋର ଇତିହାସ କହୁଥିଲି, ମେଡ଼ିକାଲ କଥା, ମୋର ପାଠ ପଢ଼ା, ମୋର ନାଇଁ ନାଇଁ, ଗୋଟେ ମୁଁ ଏଇଠି କହିସାରି, ମୋର ଶିକ୍ଷାଗତ ଯୋଗ୍ୟତା ମୁଁ କହୁଥିଲି। କିନ୍ତୁ ମୁଁ ଚିଫ୍ ଅଫ୍ ମେଡ଼ିକାଲ ସର୍ଭିସରେ ରିଟାୟାର କଲି। ମୁଁ ସୁପର ସ୍ପେଶାଲିଟି ଡାକ୍ତରକୁ ନିଜେ ରିକ୍ରୁଟ୍ କଲି, ତାଙ୍କୁ ଚଳେଇଲି। କିନ୍ତୁ ମୁଁ ନିଜେ MBBS ରହିଲି ଏବଂ MBBSରେ ମୁଁ ମୋର ଖଇଚା ପାଠପଢ଼ା ନାହିଁ, ସେ କେମିତି ହେଲା? ସେମିତି ଦାମବାବୁ ବହୁତ ଏଫିସିଏଣ୍ଟ, ବହୁତ ଜ୍ଞାନୀ, ଧରାଯାଉ ବହୁତ ଜ୍ଞାନୀ, ବିଜୁବାବୁଙ୍କ ସାଙ୍ଗରେ କାମ କରିଛନ୍ତି। ନବୀନ ବାବୁ ପରେ ଆସିଥିଲେ ରାଜନୀତିକି। ନବୀନ ବାବୁ ପ୍ୟାରୀବାବୁଙ୍କୁ ଅଙ୍କଲ ଡାକୁଛନ୍ତି କାହିଁକି ନା ଯେହେତୁ ତାଙ୍କ ବାପାଙ୍କ ସାଙ୍ଗରେ ସେ ଥିଲେ। ଦାମବାବୁ ଏକ୍ସପେକ୍ଟ କଲେ, ଯେହେତୁ ତାଙ୍କ ବାପାଙ୍କ ସହିତ ଦାମବାବୁ ଥିଲେ, ନବୀନ ବାବୁ ଯାଇ କହିଥାନ୍ତେ ଅଙ୍କଲ ଦାମବାବୁ, ଅଙ୍କଲ ଦାମ, ମୋତେ କ'ଣ କରିବାକୁ ହେବ କ'ଣ ନାହିଁ କରିବାକୁ, ସେ କଥା ସେ ଏକ୍ସପେକ୍ଟ କରୁଥିଲେ। କିନ୍ତୁ ସେ ଭୁଲିଗଲେ ଯେ ଯିଏ ଆଡ଼ଭାଇଜ୍ ନେବ, କାହା କତୁରୁ ନେବ, ସେଇଟା ତା ଉପରେ ନିର୍ଭର କରେ। ଜବରଦସ୍ତି କେହି କିଛି କରିପାରିବେନି। ତ ଦାମବାବୁଙ୍କର ସେଇଠି ଦୋଷଟା ରହିଗଲା।
ଦାମବାବୁ ଯୋଉ ଚ୍ୟାଲେଞ୍ଜ କରିଛନ୍ତି ବର୍ତ୍ତମାନ ଜଗତସିଂହ
ନାଇଁ, ସେଇଟା ସେ ଚ୍ୟାଲେଞ୍ଜର କିଛି ନା କିଛି ଗୁରୁତ୍ୱ ଅଛି। କାରଣ ବର୍ତ୍ତମାନ ସେ ଯେଉଁ ଇସ୍ୟୁ ଗୁଡ଼ା ଉଠେଇ ଦେଲେ, ଯେଉଁ କରପସନ୍ ଚାର୍ଜଟା, ଯେଉଁଟା ସମସ୍ତେ ଫିଲ୍ କରିଛନ୍ତି, କେହି କହିନାହାନ୍ତି। ତୁମ ଗାଁ ଗଣ୍ଡା ଯେଉଁଠି ତୁମେ ବ୍ଲକ୍ ଅଫିସ୍ ଯାଅ, ତହସିଲ ଯାଅ, କରପସନ୍ ପିସିଟା ଏତେ ଜୋର ବାଧିଛି ବର୍ତ୍ତମାନ ଲୋକଙ୍କ ପାଖରେ ଚାଉଳ, ଇଭିନ୍ ଟଙ୍କିକିଆ ଚାଉଳ ଦେଲା ବେଳକୁ ମଧ୍ୟ ସେଠି ଦେବାକୁ ପଡ଼ୁଛି ଚାନ୍ଦା।
ବିଜେଡି ମୂଳପୋଛ କରିଦେବାର ସାମର୍ଥ୍ୟ ରଖୁଛନ୍ତି ଦାମବାବୁ?
ମୂଳପୋଛ ନହେଲେ ବି ବର୍ତ୍ତମାନ ସିଚୁଏସନ୍ ମୁଁ ଯାହା ଅନ୍ଦାଜ କରୁଛି, ଯେମିତି ବିଜେପି ମାଡ଼ି ଆସୁଛି, କଂଗ୍ରେସ ଭିତରେ ଭିତରେ ଯେମିତି କରୁଛି, ଏବଂ ଏଠି ଯେମିତି ବୈଜୟନ୍ତ ପଣ୍ଡା ଚାଲିଗଲେ, ଦାମବାବୁ ଚାଲିଗଲେ, ପୁରୁଣା ଲୋକ ବହୁତ ଟିକେଟ୍ ପାଇବେନି, ସେମାନେ ଯଦି ମାନେ ତାଙ୍କର ଯେଉଁ ସାବୋଟେଜ୍ ଯଦି କରନ୍ତି, ମୋତେ ଲାଗୁଛି ବିଜେପିର ବହୁତ, ବିଜେଡ଼ିର ବହୁତ କ୍ଷତି ହେଇପାରେ। ସେ ମାନେ ଦାମବାବୁ ଆଗରୁ ଗୁଡ଼ା କହୁନଥିଲେ, ମୁଁ ଯେଉଁ ଘରେ ଅଛି ସେଠି ମଶା ହେଲେ କ'ଣ କରିବି, ଧୂଆଁ ଦିଅନ୍ତି, ମୁଁ କ'ଣ ଘର ପୋଡ଼ିଦେବି? ସେ ବର୍ତ୍ତମାନ ନିଜେ ଘର ପୋଡ଼ି ବସିଛନ୍ତି।
ତେଣୁ ତାକୁ ଯିଏ ଘର ମାଲିକ ଯିଏ, ସିଏ ସାବଧାନ ହେବା କଥା, କ'ଣ କଲେ ଭଲ ହେବ। ଏଥିରେ ଆମର କ'ଣ କହିବାର ଅଛି ନା ଆପଣଙ୍କର କ'ଣ କହିବାର ଅଛି?
ଘର ବଞ୍ଚେଇବା ପାଇଁ ଯଦି ଆପଣଙ୍କ ସହଯୋଗ ନବୀନ ପଟ୍ଟନାୟକ ଲୋଡ଼ନ୍ତି, ଆପଣ ଦେବେ?
ଏ ମୋତେ ଡାଇରେକ୍ଟ ଯେଉଁଦିନ ନବୀନ କହିଲେ ବାମବାବୁ ଆଉ କେସେ ଯେମିତି ଆଗରୁ କହୁଥିଲେ, ସେ ଯେମିତି ମୋତେ କହିଲେ, ମୁଁ ଡେଇଁଲି। କାରଣ ନବୀନ ବାବୁଙ୍କୁ, ବିଜୁ ବାବୁଙ୍କୁ ମୁଁ ତାଙ୍କରି ଆଦର୍ଶରେ ମୁଁ ମଣିଷ ହେଇଛି, ଦେଖିଛି। ବିଜୁ ବାବୁଙ୍କର କାର୍ଯ୍ୟକଳାପ ମୁଁ ଦେଖିଛି, ନବୀନ ବାବୁଙ୍କର କାର୍ଯ୍ୟକଳାପ ଦେଖିଛି। ନବୀନ ବାବୁଙ୍କ ସମ୍ପର୍କରେ ଦାମବାବୁ ଯାହା କହୁଛନ୍ତି, କାଲି ମୋତେ ଇଏ ପଚାରିଥିଲା ସେ ଲକ୍ଷ୍ମୀ ନାରାୟଣ ଯିଏ ଆସିଥିଲା, ନବୀନ ବାବୁଙ୍କର ଦୁର୍ନୀତି ବିଷୟରେ କେତେ ପରସେଣ୍ଟେଜ ଆପଣ ତାକୁ ନମ୍ବର ଦେବେ? ମୁଁ କହିଲି, ନବୀନ ବାବୁଙ୍କର ଅନେଷ୍ଟିରେ ମୁଁ ଦେବି 90%, ନା ଆଉ 10% ନା ମୋ ଭଳିଆ ଲୋକକୁ ସେ ହତାଦର କରିବା। ସେ ଲୋକ ଚିହ୍ନିକିରି ନେଇନାହାନ୍ତି। 2014ରେ ଯେଉଁ MLA ମାନଙ୍କୁ ଟିକେଟ୍ ଦିଆହେଲା ପଇସା ଦିଆ ହେଇକିରି, ସେଇମାନେ ଦୁର୍ନୀତି କରି ନବୀନ ବାବୁଙ୍କର ଭାବମୂର୍ତ୍ତି ବର୍ତ୍ତମାନ ନଷ୍ଟ କରିଛନ୍ତି। ଏଇଟା ସଜା କଥା। ଯେଉଁମାନେ ଡେଡିକେଟେଡ଼, ଯେଉଁମାନେ ନବୀନ ବାବୁଙ୍କ ଭଳି, ନବୀନଙ୍କର କ'ଣ ଅଛି, ପୁଅ ମାଇପ ଅଛନ୍ତି, ସେ ଯେଉଁ ପଇସା ଖଣି ଖାଦାନ କୁହ କି ଚିଟ୍ଫଣ୍ଡ କୁହ, ଯେଉଁ ପଇସା ଆସୁଛି ସେ ପଇସାଟା ଯାଉଛି କୁଆଡ଼େ? ସେ କ'ଣ ସୁଇସ୍ ବ୍ୟାଙ୍କରେ ରଖୁଛନ୍ତି ନା ଦିଲ୍ଲୀରେ ଘର କରିଛନ୍ତି ନା କେଉଁଠି କ'ଣ କରୁଛନ୍ତି? ଇଲେକ୍ସନରେ ତମେ ପରା ଆମର ଯେଉଁ ଲୋକ ଭୋଟ ମାଗୁ ଦେଉଛନ୍ତି, ଯେଉଁମାନେ ସବୁ ନେଲା ପରେ ବି ସେ କହୁଛନ୍ତି ଭୋଟ ପିଛା ଆମକୁ ଆଗରୁ କହୁଥିଲେ 500, ଏବେ 1000, କିଏ କହିଲେଣି 2000 ଆମର ଦରକାର। ତେଣୁ ସେ ବର୍ତ୍ତମାନ ନବୀନବାବୁଙ୍କୁ ମୋତେ ଯଦି ନବୀନ ବାବୁ ଡାଇରେକ୍ଟ କୁହନ୍ତି ଯେ ସେଠୁ ଫୋନ୍ ଆସେ, ସରୋଜ ଟେଲିଫୋନ୍ କରେ ଯେ ଆପଣଙ୍କୁ ସାର୍ ଦେଖା କରିବାକୁ, ମୁଁ ଯିବି ଏବଂ ମୁଁ କହିବି ସାର୍।
ଆପଣ ଯେଉଁ କଥା ଦାମବାବୁ କହୁଛନ୍ତି ଜଗତସିଂହପୁରରେ ତାଙ୍କ ପତିଆରା, ଆପଣ ଦାମବାବୁଙ୍କର ଯେଉଁ ପତିଆରା ଅଛି ତାକୁ ସେଠି କମେଇ ପାରିବେ ଜଗତସିଂହପୁରରେ ଆପଣ?
ପତିଆରା କାହାକୁ ନେଇକିରି ପତିଆରା ହୁଏ? ପତିଆରା କାହାକୁ ନେଇକି? ଲୋକକୁ ନେଇକିରି ହୁଏ ତ। ଦାମବାବୁ କୃଷି ମନ୍ତ୍ରୀ ଥରେ ତମେ ତ ରିପୋର୍ଟିଂ କରିଛ, ତମେ ଆସିଲ ପାରାଦ୍ୱୀପରୁ ଆସିଲା ବେଳେ, ପାରାଦ୍ୱୀପରୁ ଆସିଲା ବେଳେ କୁଜଙ୍ଗ ବଜାରରେ କିଛି ଲୋକ ତାଙ୍କୁ ଅଟକେଇ ଦେଲେ। ହଁ, ସେ ଧାନ ଚାରା ସବୁ ଆଣି ଦେଖେଇଲେ। ହଁ, ଧାନ ଚାରା ଆଣି ଦେଖେଇଲେ। ସେ କ'ଣ କହିଲେ? ତୋର କେତେ ହଳ ବଳଦ, କେତେ ମାଣ ଜମି? ମୋର ପରା 5 କୋଟି ଜମି, ମତେ ତୁ ଦେଖାଉଛୁ। ସେ ଯାହା ତାକୁ କହିଲେ ତମେ ଶୁଣିଛ, କିନ୍ତୁ ତାଙ୍କ ଜାଗାରେ ସେ ଯେ ଓହ୍ଲେଇ ପଡ଼ିଥାନ୍ତେ, ସେଠି ଲୋକ ଗୁଡ଼ା ଚେୟାର ଆଣି ଦେଇଥାନ୍ତେ, ସେଇ ନ୍ୟାସନାଲ୍ ହାଇୱେ ଉପରେ ତାଙ୍କର ମିଟିଂ ହେଇଥାନ୍ତା। ଆରେ ଭାଇ, ମୁଁ ଦେଖୁଛି କ'ଣ ହେଇଛି, ତମକୁ କ'ଣ ହେଲ୍ପ କରିପାରିବି, ଏଇ ଟାଇପ୍ର ତାଙ୍କର ତ ପତିଆରା ଅଛି। ତ ଲୋକମାନେ ଚାହୁଁଛନ୍ତି ଗୋଟେ ଦିଗ୍ଦର୍ଶନ ଚାହୁଁଛନ୍ତି। ତେଣୁ ସେସବୁ କଥା କିଛି ନୁହେଁ ପତିଆରା। ହଁ, ଯଦି ତାଙ୍କର ୱିଟି, ତାଙ୍କର ଯେଉଁ ମାନୁପୁଲେସନ୍, ଯଦି ସେଇଟାକୁ କେୟାରଫୁଲି ଯଦି ହ୍ୟାଣ୍ଡେଲ୍ ନ କରାଯାଏ, ବିଜେଡ଼ି ଡେଫିନେଟଲି ସଫର କରିବ।